ଖଡ଼ଙ୍ଗ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ପ୍ରଶାସନିକ ସହଯୋଗ ଓ ସମ୍ମିଳିତ ସହଯୋଗ ରହିଲେ ମହୋତ୍ସବ ଆହୁରି ଲୋକପ୍ରିୟ ହେବ ବୋଲି କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତ ଅନ୍ତର୍ଗତ ବନ୍ଧଗୋରା ମକର ପଡ଼ିଆରେ ଆୟୋଜିତ ହୋଇଥିବା ୪ର୍ଥ ଖଡ଼ଙ୍ଗ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମର ସଭାପତି ଦିବ୍ୟଶଙ୍କର ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହା କହିଛନ୍ତି। ସମାଜସେବୀ ପ୍ରେମରାଜ ରଣାଙ୍କ ପରିଚାଳନାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ କଣ୍ଟାମାଳ ତହସିଲଦାର କର୍ଣ୍ଣ ମଲ୍ଲିକ ମୁଖ୍ୟ ଅତିଥି, ବୌଦ୍ଧ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମର ସଭାପତି ଶ୍ରୀ ରାଉତ ମୁଖ୍ୟବକ୍ତା ଏବଂ ଖମନମୁଣ୍ଡା ସରପଞ୍ଚ ଅଳକା ପ୍ରଧାନ, ଖୁଣ୍ଟିଗୋରା ସମିତି ସଭ୍ୟା ଭାରତୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚରେ ତହସିଲଦାର ଶ୍ରୀ ମଲ୍ଲିକ ସଙ୍ଗୀତ ଗାନ କରି ଦର୍ଶକଙ୍କ ହୃଦୟ ଜିଣିଥିଲେ। ମଣିଷାଗୋରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସାମ୍ବାଦିକ ବଂଶୀଧର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଦୁଲଦୁଲି କଳା ପରିଷଦ ବରଗଡ଼ର ସମ୍ବଲପୁରୀ ନୃତ୍ୟ, ପଲ୍ଲବୀ ଅନୁଷ୍ଠାନ ମୟୂରଭଞ୍ଜର ମାଳଖମ୍ବ ନୃତ୍ୟ ଏବଂ ମା ମେଲୋଡି ବୌଦ୍ଧର କଳାକାରଙ୍କ ଦ୍ୱାରା ରଙ୍ଗରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରାତ୍ର ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘୋଷିକା ପିଙ୍କି ଶର୍ମା ସଂଯୋଜନା କରିଥିଲେ। ମେଲୋଡି ନାଇଟ୍କୁ ବିଶ୍ୱଜିତ ସାହୁ ପରିଚାଳନା କରିଥିବା ବେଳେ ପ୍ରତିଷ୍ଠିତ କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ। ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।